ସବୁ ବର୍ଷ ଭଳି ଏଇ ବର୍ଷ ହରିରାଜପୁର ମିଳନ ଦେଖିବାକୁ ଆସିଛି। ହରିରାଜପୁର ଓଡ଼ିଶାର ସର୍ବପୁରାତନ ଦୋଳଯାତ୍ରା। ତ ଚାଲନ୍ତୁ, ବହୁତ ଦିନ ହେଲା ଆମର ବ୍ଲଗ୍ ଆସିପାରୁନଥିଲା କାର୍ଯ୍ୟର ବ୍ୟସ୍ତତା ପାଇଁ। ତ ଚାଲନ୍ତୁ, ଆଜି ଟିକେ ମନ ଖୋଲିକି ବ୍ଲଗ୍ କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। Stay tuned, keep watching. So ଦୁଇ ପଟ ସାଇଡ଼୍ରେ ସବୁ ପିଲାମାନଙ୍କର ଦୋକାନ ସବୁ ହୋଇଛି। ଆମେ ଯେହେତୁ ଏପଟ ସାଇଡ଼୍ରେ ଗାଡ଼ିକି ପାର୍କିଂ କରିକି ଆସିଲୁ, ସୋ ସେଥିପାଇଁ ଆମେ ଭିତରେ ପଶି ଯାଇଛୁ। ପଛକୁ ପଛ ସବୁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସୁଛନ୍ତି। ତ ଖେଳନା ଦୋକାନଠୁ ଆରମ୍ଭ କରି ସବୁ ପ୍ରକାରର ଦୋକାନ ଏଠି ପଡ଼ିଛି। ସର୍ବପୁରାତନ ଦୋଳଯାତ୍ରା ଆପଣ କେବେ ବି ହେଲେ ଇମାଜିନ୍ କରିନଥିବେ। ଯିଏ ଦେଖିନାହାନ୍ତି ତ ବହୁତ ବଡ଼ ମିସ୍ କରିଛନ୍ତି ଜୀବନରେ। କେବେ ହେଲେ ଆସନ୍ତୁ ହରିରାଜପୁର, ଯେଉଁଟା ଜଟଣୀଠୁ ନିୟରେଷ୍ଟ ରହିବ। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ଦୋଳ ମଣ୍ଡପ ସବୁ ବୁଲିବା, ତାପରେ ଦେଖିକି ଆସିବା। ଲୋକମାନଙ୍କର ଗହଳି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ନାମ ସଂକୀର୍ତ୍ତନ ଚାଲିଛି, ଫଗୁର ଆସର ଚାଲିଛି। ସୋ ବୁଲିକି ଆସିବା। ଆଉ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣତା ସହିତ। ସୋ ଆପଣ ଦେଖିପାରୁଥିବେ କେତେ ଗହଳି। ସବୁ ଜାଗାରେ ଫଗୁର ଆସର ଚାଲିଛି। ଭାଇ, ପୁରା ମଜା ଆସିଯିବ। ସବୁଠୁ ଏଇ ଦୋଳଯାତ୍ରାଟା ଗୋଟେ ନିଆରା ପର୍ବ। ସୋ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ ଯଦି ଆପଣମାନେ ଆସୁଛନ୍ତି ଆଉ ଏଇ ଜାଗାରେ ଠାକୁରଙ୍କୁ ଫଗୁ ଅବିର ବିଚୁଛନ୍ତି। ସୋ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଗୋଟେ ଭାବନା, ସାଂସ୍କୃତିକ ଭାବନା, ଧାର୍ମିକ ଭାବନା ଗୋଟେ ଆପଣଙ୍କର ପ୍ରଭାବିତ। ସୋ ଆପଣ ଦେଖିପାରୁଥିବେ, ସବୁ ଠାକୁରଙ୍କୁ ନେଇ ବହୁତ ସାରା ଗହଳି ଲାଗିଛି। ତ ଫଗୁ ବିଛା ଚାଲିଛି ପୁରା ନିଆରା ରୂପରେ ଆଉ ନାମ ସଂକୀର୍ତ୍ତନ ପୁରା ହର ହର ଚାଲିଛି। ବହୁତ ହିଁ ଭଲ ଲାଗିବ। ସୋ ଦେଖନ୍ତୁ ଆପଣ, ମେନ୍ ଗଜା ଠାକୁର। ସୋ ଆପଣ ଦେଖିପାରୁଥିବେ, ଗୋଟେ ଦିନ ବାହାରକୁ ଠାକୁର ବାହାରନ୍ତି ଆଉ ଦଳରେ ଦେଖନ୍ତୁ, ବହୁତ ହିଁ ଭଲ। ଆଉ ବହୁତ ବହୁତ ହିଁ ଭଲ ଲାଗିବ।
ମୁଣ୍ଡରେ ଓଢ଼ଣା ଦେବ, ତୁଣ୍ଡରେ ହୁଳହୁଳି ଥିବ, ହାତରେ ଅବିର ପ୍ରଭୁ ଦେବ, ପ୍ରଭୁ ଜଗନ୍ନାଥ ଦେବଙ୍କ କୃପା ଲାଭ କରିବ।
ଭାଇ, ଆପଣ ହରିରାଜପୁର ଆସିବେ ଯଦି ଭାଇ, ହୋଲି ଟିକେ ନ ଖେଳିବେ, ଠାକୁରଙ୍କୁ ଟିକେ ଅବିର ଟିକେ ନ ବିଛିବେ, ତାହେଲେ କ'ଣ କିଛି ଫାଇଦା ନାହିଁ। ତ ଏଇ ଯେଉଁ ବର୍ଣ୍ଣାଢ୍ୟ ପରିବେଶଟା ବହୁତ ହି ସୁନ୍ଦର, ବହୁତ ମନୋମୁଗ୍ଧକର। ଆଉ ସବୁଆଡ଼େ ଭାଇ ପୁରା ଜବରଦସ୍ତ ଚାଲିଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଷ୍ଟେ ଟ୍ୟୁନ୍ଡ।